ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ କବିତା ଭିଡ଼ିଓ, ଯାହା କବିତାର ଶୀର୍ଷକ ହେଉଛି ଜଗା ଭାଇ। ଏହା ସମ୍ପୂର୍ଣ୍ଣ ଭାବେ ଜଣେ ଗଣିତ ଶିକ୍ଷକ ତଥା ଜଗା ଭାଇଙ୍କ ନିଜ ଛାତ୍ର ସମାଜ ପ୍ରତି ଥିବା ଅବଦାନ ଉପରେ ଆଧାରିତ କବିତା ଜଗା ଭାଇ। ଜ୍ୟୋତିଷେ ନୁହନ୍ତି ଆକାଶେ କେବଳ, ଜ୍ୟୋତିଷେ ନୁହନ୍ତି ଆକାଶେ କେବଳ, ଧରାପୃଷ୍ଠେ ମଧ୍ୟ ରହି ଅବାଟରୁ ଯିଏ ଫେରାଇ ଦିଅନ୍ତି, ଅବାଟରୁ ଯିଏ ଫେରାଇ ଦିଅନ୍ତି, ସେଇ ଆମ ଜଗା ଭାଇ, ସେଇ ଆମ ଜଗା ଭାଇ। ଶବ୍ଦର ଅଭାବ ବର୍ଣ୍ଣନା ପାଇଁ ଯେ, ଶବ୍ଦର ଅଭାବ ବର୍ଣ୍ଣନା ପାଇଁ ଯେ ଅଛି ଅସରନ୍ତି କଥା, କି ଗୁଣ ଗାଇବି ଜଗା ଭାଇଙ୍କର, କି ଗୁଣ ଗାଇବି ଜଗା ଭାଇଙ୍କର, ସେଇ ଆମ ମାତା ପିତା, ସେଇ ଆମ ମାତା ପିତା। ଜୀବନ ପାହାଚ ଚଢ଼ାଇଛନ୍ତି ସେ, ଜୀବନ ପାହାଚ ଚଢ଼ାଇଛନ୍ତି ସେ, ହୋଇ ଜଣେ ଗୁରୁ ଶ୍ରେଷ୍ଠ। ଜୀବନ ପାହାଚ ଚଢ଼ାଇଛନ୍ତି ସେ, ହୋଇ ଜଣେ ଗୁରୁ ଶ୍ରେଷ୍ଠ। ନ ଲୋଡ଼ନ୍ତି କେବେ ପାଉଣା ନିଜର, ନ ଲୋଡ଼ନ୍ତି କେବେ ପାଉଣା ନିଜର, ସମ୍ମାନ ହିଁ ଉପଦିଷ୍ଟ, ସମ୍ମାନ ହିଁ ଉପଦିଷ୍ଟ। ଅନ୍ଧାରରେ ସିଏ ଆଲୋକ ଦେଖାନ୍ତି, ଅନ୍ଧାରରେ ସିଏ ଆଲୋକ ଦେଖାନ୍ତି, ମାତୃକର୍ମେ ଲିପ୍ତ ହୋଇ। ଅନ୍ଧାରରେ ସିଏ ଆଲୋକ ଦେଖାନ୍ତି, ମାତୃକର୍ମେ ଲିପ୍ତ ହୋଇ। କର୍ତ୍ତବ୍ୟକୁ ନିଜ ପ୍ରାଧାନ୍ୟ ଦିଅନ୍ତି, କର୍ତ୍ତବ୍ୟକୁ ନିଜ ପ୍ରାଧାନ୍ୟ ଦିଅନ୍ତି, ମା ପରି ଗାଳି ଦେଇ, ମା ପରି ଗାଳି ଦେଇ। ଶାନ୍ତ ସରଳ ଅଟନ୍ତି ସିଏ ଯେ, ଶାନ୍ତ ସରଳ ଅଟନ୍ତି ସିଏ ଯେ, ଦେଖିବାକୁ ହୃଷ୍ଟପୃଷ୍ଟ, ଅଙ୍କ କଷିବାରେ ପାରଙ୍ଗମ ସିଏ, ଅଙ୍କ କଷିବାରେ ପାରଙ୍ଗମ ସିଏ, ସେହି ମୋର ଗୁରୁଶ୍ରେଷ୍ଠ, ସେହି ମୋର ଗୁରୁଶ୍ରେଷ୍ଠ। ତାଙ୍କର ପଢ଼ାରେ ମଣିଷ ହୁଅନ୍ତି, ତାଙ୍କର ପଢ଼ାରେ ମଣିଷ ହୁଅନ୍ତି ଅନେକ ଯେ ଛାତ୍ରବୃନ୍ଦ, ଜୀବନ ପାହାଚ ଚଢ଼ାଇ ଦିଅନ୍ତି, ଜୀବନ ପାହାଚେ ଚଢ଼ାଇ ଦିଅନ୍ତି, କରି ସବୁ ଦୂରଦ୍ୱନ୍ଦ୍ୱ, କରି ସବୁ ଦୂରଦ୍ୱନ୍ଦ୍ୱ। ମାତୃଚରଣରେ ପ୍ରାର୍ଥନା କରୁଛି, ମାତୃଚରଣରେ ପ୍ରାର୍ଥନା କରୁଛି, ପୁଷ୍ପ ଅର୍ଘ୍ୟ ଧୂପ ଦେଇ। ମାତୃଚରଣରେ ପ୍ରାର୍ଥନା କରୁଛି, ପୁଷ୍ପ ଅର୍ଘ୍ୟ ଧୂପ ଦେଇ, ସମାଜରେ ସେ ଛିଡ଼ା ଯେ ହୁଅନ୍ତୁ, ସମାଜରେ ସେ ଛିଡ଼ା ଯେ ହୁଅନ୍ତୁ, ଆଦର୍ଶ ଶିକ୍ଷକ ହୋଇ, ଆଦର୍ଶ ଶିକ୍ଷକ ହୋଇ।